2019 ନିର୍ବାଚନ ପାଇଁ ପ୍ରଥମ ପ୍ରଚାର ନୟାଗଡ଼ ମାଟିରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇ ନିଜର ଅଭିଭାଷଣ ରଖୁଥିଲେ, ଯାହା କହୁଥିଲେ। ଯଦି ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଉପରେ, ପ୍ରଥମେ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଏବଂ ଯାହା କହିଥିଲେ କି ମୁଁ ମିଶନ ଶକ୍ତିରେ ମହିଳା ଯିଏ ରହିଛନ୍ତି, ମା ରହିଛନ୍ତି ପ୍ରମିଳା ବିଷୋୟୀଙ୍କୁ ଆସ୍କା ଲୋକସଭା ପାଇଁ ପ୍ରାର୍ଥୀ ଦେଇଛି, ଏକଥା କହିଥିଲେ। ଏଥିସହ ସାରା ଦେଶରେ ବିଜେଡି ହେଉଛି ପ୍ରଥମ ଦଳ ଯିଏକି ଲୋକସଭାରେ 33% ମହିଳା ପ୍ରାର୍ଥୀ ଦେଇଛି। ତେବେ ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମଧ୍ୟ ଅନେକ ଯୋଜନା କରିଛନ୍ତି। ମହିଳାଙ୍କ ଶକ୍ତି ବୃଦ୍ଧି ହେଲେ ଦେଶର ଉନ୍ନତି ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ କାଳିଆ ଯୋଜନା କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। କାଳିଆ ଯୋଜନାରେ କିଭଳି ଭାବେ ଚାଷୀମାନେ ଉପକୃତ ହୋଇଛନ୍ତି, ଯଦି ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା କଥା ଯଦି କହିବା, ପାଖାପାଖି 35 ଲକ୍ଷ ଚାଷୀ ପରିବାର ଏଥିରୁ ଉପକୃତ ହୋଇଛନ୍ତି। ବାକି ଯିଏ ରହିଛନ୍ତି 20 ଲକ୍ଷ ଚାଷୀ ପରିବାର, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଏବଂ ଯାହା କହିଥିଲେ କି ଯେଉଁ ଚାଷୀ ରହିଛନ୍ତି ଏଥିରୁ କେହି ବାଦ ପଡ଼ିବେନି। ଏଥିସହ ଯଦି ଆଉ ଗୋଟିଏ କଥା କହିବା, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସମସ୍ତଙ୍କୁ, ଯେଉଁମାନେ ଆଜି ଏହି ମହାସମାବେଶରେ ସାମିଲ ହୋଇଥିଲେ ତାଙ୍କୁ କହିଥିଲେ ପ୍ରଥମେ ଧ୍ୟାନ ଦେଇ ଗୋଟିଏ କଥା ଶୁଣନ୍ତୁ, କାରଣ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ, ଯାହା କହିଥିଲେ କି ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ପାଇଁ ଆମେ ଲଢ଼େଇ କରୁଛୁ। ଯଦିଓ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ମିଳିନି, ଯଦି ମିଳେ ଓଡ଼ିଶା ପାଇଁ ବହୁତ ଲାଭଦାୟକ ହେବ ଏବଂ ବହୁତ ପୁଞ୍ଜି ଆସିବ ବୋଲି ମଧ୍ୟ କହିଛନ୍ତି। ଏହାଦ୍ୱାରା ଅନେକ ଯୁବକ ଯୁବତୀ ମଧ୍ୟ ନିଯୁକ୍ତି ପାଇବେ। ଅପରପକ୍ଷେ ରେଲୱେ ନେଟୱାର୍କ କଥା ମଧ୍ୟ କହିଛନ୍ତି। ରେଳବାଇ ଦ୍ୱାରା ଓଡ଼ିଶାରୁ ପାଖାପାଖି 20,000 କୋଟି ଟଙ୍କା କେନ୍ଦ୍ର ପାଉଛି, କିନ୍ତୁ ଓଡ଼ିଶାକୁ ମିଳୁଛି କେତେ? ମାତ୍ର 1000 କୋଟି, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କହୁଥିଲେ। ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରଶ୍ନ କରିଛନ୍ତି କେନ୍ଦ୍ରକୁ କି ଏହା କେନ୍ଦ୍ରର ଅବହେଳା ନୁହେଁ କି, ଏଭଳି ଏକ ପ୍ରଶ୍ନ ମଧ୍ୟ କରିଛନ୍ତି। କୋଇଲା ଖଣି କଥା ମଧ୍ୟ କହିଛନ୍ତି, ଯେଉଁ ରୟାଲ୍ଟି ପାଉଛି କେନ୍ଦ୍ର ତା ବଦଳରେ କେତେ ଓଡ଼ିଶାକୁ ଦେଉଛି, ତା ବଦଳରେ ଓଡ଼ିଶାରେ ପ୍ରଦୂଷଣ ବଢୁଛି, ଏହା କେନ୍ଦ୍ରର ଅବହେଳା ନୁହେଁ କି, ଏଭଳି କିଛି ପ୍ରଶ୍ନ ମଧ୍ୟ କରିଛନ୍ତି। କିନ୍ତୁ ପୋଲାଭରମ କଥା ମଧ୍ୟ ଉଠାଇଛନ୍ତି। ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ରକୁ ଗୋଟିଏ ପ୍ରକାର ସପୋର୍ଟ କରୁଛି କେନ୍ଦ୍ର, ଏକଥା ମଧ୍ୟ କହିଛନ୍ତି। ତାହା ସହ କହିଛନ୍ତି ଓଡ଼ିଶାର ଯେଉଁ ବିଜେପି ନେତାମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ଗୋଟିଏ ପ୍ରକାର ଟାର୍ଗେଟ କରିଛନ୍ତି, ଯାହା କହିଛନ୍ତି ଓଡ଼ିଶାର ଯେଉଁ ବିଜେପି ନେତା ସେମାନେ ଭଲ ଭାବରେ ଜାଣନ୍ତି, କିନ୍ତୁ ସେମାନେ ହାଇକମାଣ୍ଡକୁ ଏକଥା କହିପାରିବେ ନାହିଁ, କାରଣ ଦିଲ୍ଲୀରୁ ତାଙ୍କୁ ହାଇକମାଣ୍ଡ କଣ୍ଟ୍ରୋଲ କରୁଛି, ରିମୋଟ କଣ୍ଟ୍ରୋଲ କରୁଛି, କିନ୍ତୁ ବିଜୁ ଜନତା ଦଳକୁ ଜନତା ହିଁ ତାଙ୍କର ରିମୋଟ କଣ୍ଟ୍ରୋଲ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଯଦି ଆଜିର କାର୍ଯ୍ୟକ୍ରମ ଉପରେ ନଜର ପକାଇବା, ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, ତା ପୂର୍ବରୁ ବିଜେଡି ତାର ପ୍ରଚାର ଆଜିଠାରୁ ଆରମ୍ଭ କରିସାରିଛି। ପ୍ରଚାର ଅଭିଯାନ ଆଜି ପ୍ରଥମ ପ୍ରଚାର ଅଭିଯାନ ନୟାଗଡ଼ ମାଟିରୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଜଣିଆ ଷ୍ଟାର ପ୍ରଚାରକ ମଧ୍ୟ ଘୋଷଣା କରିସାରିଛି ବିଜୁ ଜନତା ଦଳ। ଏହାରି ଭିତରେ ନିଜେ ପ୍ରଚାର ମଇଦାନକୁ ପ୍ରଥମ କରି ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ନୟାଗଡ଼ରେ ସାମିଲ ହୋଇଥିଲେ ଏହି ପ୍ରଚାର ସମାବେଶରେ। ଏଥିସହ ବିଜେଡିର ଅନେକ ତୁଙ୍ଗ ନେତା, ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ପିନାକୀ ମିଶ୍ର ମଧ୍ୟ ସାମିଲ ହୋଇଥିଲେ ଏହି ସମାବେଶରେ। ଏବଂ ବିଶେଷ କରି ମହିଳାଙ୍କ ସଂଖ୍ୟା ଏଥିରେ ଅଧିକ ଦେଖିବାକୁ ମିଳିଥିଲା। ଯେଉଁ ରହିଛନ୍ତି ସବୁ ମହିଳାମାନେ, ସେମାନେ ମଧ୍ୟ ଅଧିକ ସାମିଲ ହୋଇଥିଲେ। ଏଥିସହ ମହିଳାଙ୍କ ମଧ୍ୟରେ କିଛି ଉତ୍ସାହ ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି, କାରଣ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ଯେଉଁ ଉପସ୍ଥିତ ମହିଳାଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲେ, ସେମାନଙ୍କ ମଧ୍ୟରେ ସେମାନେ ଆଶାୟୀ ଅଛନ୍ତି, ଆଶାୟୀ ଟିକେଟ୍ ଆଶାୟୀ ମଧ୍ୟ ସେମାନେ ଅଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ 33% ମହିଳାଙ୍କ ସଂରକ୍ଷଣ ପ୍ରସଙ୍ଗ କଥା କହି ଆସୁଛନ୍ତି ଏବଂ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ତେବେ ସେମାନଙ୍କ ମନରେ ମଧ୍ୟ ଟିକେଟ୍ ପାଇବା ପାଇଁ ମଧ୍ୟ ଆଶା ଅଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ ସେମାନେ ଗୋଟିଏ ଦୃଢ଼ୋକ୍ତି ମଧ୍ୟ, ଗୋଟିଏ ଭରସା ଆସ୍ଥାଭାଜନ ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଛନ୍ତି, କେଉଁଠି ନା କେଉଁଠି ବିରୋଧୀ ଦଳଙ୍କୁ ସେ ଟାର୍ଗେଟ କରିଛନ୍ତି, ଯାହା କହିଛନ୍ତି କି ଅପପ୍ରଚାର କରୁଛନ୍ତି କିଛି ବିରୋଧୀ ଦଳ ରାଜ୍ୟରେ, ଏକଥା ମଧ୍ୟ ସେ କହିଛନ୍ତି। ଏଥିସହ କିଛି ପ୍ରସଙ୍ଗ ନେଇ ମଧ୍ୟ କେନ୍ଦ୍ରକୁ ସେ ପ୍ରଶ୍ନ କରିଛନ୍ତି, ଯାହା କହିଛନ୍ତି ଏହା କେନ୍ଦ୍ରର ଅବହେଳା ନୁହେଁ କି, ଏଭଳି କଥା ମଧ୍ୟ କହିଛନ୍ତି। ଏହାରି ଭିତରେ ଯେତେବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ନଜର ରହିଛି, କାରଣ ଯେହେତୁ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇସାରିଛି, ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ମଧ୍ୟ ନଜର ରହିଛି। ଏହାରି ଭିତରେ କିଛି ସାମ୍ବାଦିକ ଯେତେବେଳେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କେବେ ପ୍ରକାଶ ପାଇବ, ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଇଥିଲେ କି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଗୋଟିଏ ଆଲୋଚନା ହେଉଛି ହୁଏତ ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଅଭିଭାଷଣକୁ ଯଦି ଶୁଣିବା, ଅଭିଭାଷଣରେ ନିଜର ଯେଉଁ ଯୋଜନା ସମ୍ପର୍କରେ ମଧ୍ୟ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବୀନ ପଟ୍ଟନାୟକ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ କହିଛନ୍ତି, ଯାହା କହିଛନ୍ତି କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇପାରିବ ନାହିଁ, କିନ୍ତୁ ସରକାର ପାଇଁ ବିଜେଡି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରିବ। ଏହା ବିଜୁ ଜନତା ଦଳ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି। ଏବଂ ଯେଉଁ ଲୋକସଭା 21ଟି ଆସନ କଥା କହୁଛନ୍ତି, 21ଟି ଆସନରୁ ବିଜୁ ଜନତା ଦଳ ହିଁ 21ଟି ଆସନ ପାଇବ ବୋଲି ମଧ୍ୟ ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ 21 ଆସନରେ ଆମେ ଜିତିବୁ ବୋଲି ନବୀନ ମଧ୍ୟ ଏକଥା କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆଜି ନୟାଗଡ଼ରେ ପ୍ରଥମ ନିର୍ବାଚନୀ ପ୍ରଚାର ବିଜେଡି ଆରମ୍ଭ କରିଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଷ୍ଟାର କ୍ୟାମ୍ପେନର ଭାବେ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା ଯଦି କହିବା, ତାଙ୍କ ଅଭିଭାଷଣରେ ଯେଉଁ କଥା ସେ କହିଛନ୍ତି, କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ପାଇପାରିବେ ନାହିଁ, ଆମେ 21ରୁ 21ଟି ଆସନ ଜିତିବୁ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆଜି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019 ନିର୍ବାଚନ ପାଇଁ ନୟାଗଡ଼ ମାଟିରୁ ପ୍ରଚାର ଅଭିଯାନର ଶୁଭାରମ୍ଭ କରିଛନ୍ତି, ନିର୍ବାଚନୀ ବିଗୁଲ ବଜେଇଛନ୍ତି। ଏବଂ ତାଙ୍କର ଆଜି ଯୋଉ ଅଭିଭାଷଣ ଥିଲା, ଦେଖିବେ ସେ ଭାଷଣରେ ସିଧାସଳଖ ତିନୋଟି ପ୍ରସଙ୍ଗ, ଦୁଇଟି କଥା ହେଲା ମହିଳା କାର୍ଡ, ଚାଷୀ କାର୍ଡ ଖେଳିବା ସହିତ ପୁଣି ବିଗତ ତିନୋଟି ନିର୍ବାଚନରେ ଯେଭଳି ଭାବରେ କେନ୍ଦ୍ର ଅବହେଳା କଥା ସେ ଉଠେଇଥିଲେ, ପୁଣି ଥରେ କେନ୍ଦ୍ର ଅବହେଳା ତାଙ୍କର ମୁଖ୍ୟ ଟାର୍ଗେଟ ରହିଛି, ମୁଖ୍ୟ ପ୍ରସଙ୍ଗ ରହିଛି। ସିଧାସଳଖ ସେ କେନ୍ଦ୍ରକୁ ନିଶାନା କରିଛନ୍ତି ଏବଂ କେନ୍ଦ୍ରୀୟ ଅବହେଳା କଥା କହିକି ରାଜ୍ୟରେ ଯୋଉ ବିଜେପି ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଯେ ସେମାନେ ଓଡ଼ିଶା ପ୍ରତି କରାଯାଉଥିବା ରେଳବାଇ କ୍ଷେତ୍ରରେ, ଖଣିଜ ଦ୍ରବ୍ୟ କ୍ଷେତ୍ରରେ ଯୋଉ ସବୁ ଅବହେଳା ପ୍ରଦର୍ଶନ କରାଯାଇଛି ସେ ସମ୍ପର୍କରେ ସେମାନେ ହାଇକମାଣ୍ଡ ମାନଙ୍କୁ ଜଣେଇବା ପାଇଁ ଜଣେଇ ପାରୁନାହାନ୍ତି। ଏବଂ ସବୁଠୁ ବଡ କଥା ହେଲା ଗୋଟେ ରାଜନୈତିକ ପ୍ରସଙ୍ଗ ସେ ଉଠେଇଛନ୍ତି, ଯାହାକି ରାଜନୀତି ସମ୍ପର୍କରେ, ଆଗାମୀ ନିର୍ବାଚନର ଦୃଶ୍ୟପଟ ସମ୍ପର୍କରେ ସିଧାସଳଖ ସେ କହିଛନ୍ତି ଯେ ଆଗାମୀ ନିର୍ବାଚନରେ କୌଣସି ଜାତୀୟ ଦଳ ସଂଖ୍ୟା ଗରିଷ୍ଠତା ସରକାର ଗଢିବା ପାଇଁ ଆବଶ୍ୟକ ସଂଖ୍ୟା ଗରିଷ୍ଠତା ପାଇବ ନାହିଁ ଏବଂ ସେହି ସମୟରେ ବିଜେଡି ଭଳି ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଇଏ ଗୋଟେ ବଡ ଦିଗ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଗୁରୁତ୍ୱପୂର୍ଣ୍ଣ ଦିଗକୁ ମୁଖ୍ୟମନ୍ତ୍ରୀ ଇସାରା କରିଛନ୍ତି ଯେ ସେହି ସମୟରେ ନବୀନ ପଟ୍ଟନାୟକ ଯାହା ଇସାରା ଆଜି କରିଛନ୍ତି, ସେତେବେଳେ ଜାତୀୟ ଦଳମାନେ ନବୀନଙ୍କର ଶରଣାପନ୍ନ ହେବେ। ତେଣୁ ଇଏ ଗୋଟେ ବଡ ସୂଚନା ଏବଂ 21ରୁ 21 ଆସନ, ଲୋକସଭା ଆସନ ବିଜେଡି ହାସଲ କରିବ। ନବୀନ ପଟ୍ଟନାୟକଙ୍କର ଆଜି ଯୋଉ ପୂର୍ବ ସୂଚନା, ପୂର୍ବାନୁମାନ ଯୋଉ କରିଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ କେନ୍ଦ୍ରରେ ଯୋଉ ସରକାର ଶାସନ ବ୍ୟବସ୍ଥା ଅଛି, ବିଜେପି ସିଧାସଳଖ ନିଶାନା କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ କେନ୍ଦ୍ରୀୟ ଅବହେଳା ପୁଣି ଥରେ ବିଜେଡିର ମୁଖ୍ୟ ପ୍ରସଙ୍ଗ ହେବାକୁ ଯାଉଛି, ତାହା ଆଜି ତାଙ୍କ ଭାଷଣରୁ ସ୍ପଷ୍ଟ ହେଇଯାଇଛି। ଏବଂ ସବୁଠୁ ବଡ କଥା ହେଲା ସରକାର ଗଢିବାରେ ବିଜେଡିର, କେନ୍ଦ୍ରରେ ସରକାର ଗଢିବାରେ ବିଜେଡିର ଗୋଟେ ବଡ ଭୂମିକା ରହିବ, ସେଇ ଇସାରା ମଧ୍ୟ ସେ ଦେଇଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଯୋଉ ବିଜେଡି କେନ୍ଦ୍ରରେ ସରକାରରେ ସାମିଲ ହେଇନି ବର୍ତ୍ତମାନ ସୁଦ୍ଧା, କେନ୍ଦ୍ର ସମଦୂରତା ରକ୍ଷା କରିବା କଥା କହିକି ଦୂରେଇ ରହିଛି, କଂଗ୍ରେସ ଠାରୁ ବିଜେପି ଠାରୁ ଦୂରତ୍ୱ ରକ୍ଷା କରି ଆସୁଛି। ତେଣୁ ନବୀନଙ୍କର ଏଇ ସୂଚନା ଜଣାପଡୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୋଉ ଦଳ ସରକାର ଗଢିବାକୁ ଯିବ ସେ ବିଜେଡି ଭଳି ଆଞ୍ଚଳିକ ଦଳର ଶରଣାପନ୍ନ ହେବ। ଏବଂ ଇଏ ମଧ୍ୟ ଆଉ ଗୋଟେ ସୂଚନା, ହୁଏତ ବିଜେଡି କେନ୍ଦ୍ରରେ ସରକାର ଗଢିବାକୁ ଯାଉଥିବା ଦଳ ସହିତ ସାମିଲ ହେଇପାରେ, ସେ ଦୃଷ୍ଟିରୁ ମଧ୍ୟ ଏ ସୂଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଥିଲେ। ଯାହା ଆଲୋଚନା ହେଉଥିଲା କି ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଭିତରେ ଯାହା ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, କେନ୍ଦ୍ରରେ କୌଣସି ବି ଜାତୀୟ ଦଳ ବହୁମତ ପାଇପାରିବେ ନାହିଁ, ସରକାର ଗଠନ ପାଇଁ ବିଜେଡି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗୋଟିଏ ଗ୍ରହଣ କରିବ ଏବଂ ଆମ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ ବୋଲି ମଧ୍ୟ ସେ କଥା କହିଛନ୍ତି। ଏବଂ 21ଟି ଆସନରୁ ଆମେ 21ଟି ଆସନ ଜିତିବୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟିଏ ଆହ୍ୱାନ ଦେଇଛନ୍ତି। ଏହାରି ଭିତରେ ପ୍ରକୃତରେ ଯେତେବେଳେ ଆଗକୁ ନିର୍ବାଚନ ରହିଛି, ନିର୍ବାଚନର ମୋଡ଼ କ'ଣ ରହୁଛି, ନିର୍ବାଚନରେ କିଛି ରୋଚକ ମୋଡ଼ ସାମ୍ନାକୁ ଆସୁଛି କି, ଅନେକ ଆକଳନ ମଧ୍ୟ ଚାଲିଛି ନିର୍ବାଚନକୁ ନେଇ। କିନ୍ତୁ ଏହାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ନିହାତି ରୂପେ କେଉଁଠି ନା କେଉଁଠି ଗୋଟିଏ ରୋଚକ ମୋଡ଼ ଆଣୁଛି।